ନମସ୍କାର, ଜୟ ଜଗନ୍ନାଥ। ଶଙ୍ଖ ଏଥର ବାଜିବ ନାହିଁ, ଶଙ୍ଖ ଏଥର ଫାଟିବ, କହିଲେ ଆଶାକର୍ମୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। ଆଶାକର୍ମୀଙ୍କୁ ପାଣ୍ଡିଆନ ଯେତେବେଳେ ସଭାରେ ଯାଇଥିଲେ, ସଭାରେ କହିଥିଲେ ସମସ୍ତଙ୍କର ଦରମା ବଢ଼ିବ, ଆଶାକର୍ମୀଙ୍କର ଏବଂ ପାଚିକା ଏବଂ ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିବ ବୋଲି କହିଥିଲେ। ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିଲା, ପାଚିକାଙ୍କର ଦରମା ବଢ଼ିଲା ଏବଂ ଆଶାକର୍ମୀଙ୍କର ଦରମା ବଢ଼ିନି ବୋଲି ଆଶାକର୍ମୀମାନେ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ, ତାଙ୍କରି ମୁହଁରୁ ଶୁଣିଲେ, ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିଲେ ଜାଣିପାରିବେ ଆଶାକର୍ମୀ କ'ଣ କହିଲେ। ଶଙ୍ଖ ବାଜିବ ନାହିଁ, ଶଙ୍ଖ ଏଥର ଫାଟିବ ଏବଂ ଏ ସରକାର ଆମର ଦରକାର ନାହିଁ ବୋଲି ମତ କହୁଛନ୍ତି। ଆସନ୍ତୁ ସେ ଭିଡ଼ିଓଟି ଦେଖିବା।
ସକାଳଠୁ ବସିଲେଣି, ଏଇଟା ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍ତି? ସେ ସମ୍ମାନ ଯିଏ କହୁଛି ସମ୍ମାନ ମା ମାନଙ୍କୁ ଦଉଛି, ତାଙ୍କର ମୁହଁରେ ଲଜ୍ଜା ନାହିଁ, ଶର୍ମ ନାହିଁ। ଏଇଭଳି ସରକାରକୁ ଆମକୁ ଦରକାର ନାହିଁ। ଶଙ୍ଖ କ'ଣ ବାଜିବ? ଶଙ୍ଖ ଫାଟିବ, ଶଙ୍ଖ ଆର ବାଜିବ ନାହିଁ। କିନ୍ତୁ ଏବେ ଆମକୁ ମ୍ୟାଲେରିଆ, ଡାଇରିଆ, ଯକ୍ଷ୍ମା, ଆଖି, ଯେକୌଣସି ରୋଗ ହେଲା, ସବୁଥିରେ ଆମେ ଆଶାମାନେ କରୁଛୁ। ସାର୍, ମୁଁ ସମ୍ବଲପୁର ଜିଲ୍ଲାରୁ ଆସିଛି। ମୁଁ ସମ୍ବଲପୁର ଜିଲ୍ଲା ପ୍ରେସିଡେଣ୍ଟ, ମୋ ନାଁ ଲକ୍ଷ୍ମୀ ମହାରଣା। ଆଜି ଆମେ ସମସ୍ତେ ରାଜରାସ୍ତାକୁ ଏଥିଲାଗି ଓହ୍ଲେଇଛୁ, ପାଣ୍ଡିଆନ ଯେତେବେଳେ ଡିକ୍ଲେୟାର କରିଥିଲେ ଯେ ଅଙ୍ଗନବାଡ଼ି ଆଶାକର୍ମୀ ପାଚିକାଙ୍କୁ ମୁଁ ବହୁତ ଜଲ୍ଦି ଖୁସିର ଖବର ଦେବି। ଅଙ୍ଗନବାଡ଼ିକୁ ତ ଖୁସି ଖବର ଦେଲେ, ପାଚିକାକୁ ତ ଖୁସି ଖବର ଦେଲେ, ଆମକୁ ଆଶାମାନଙ୍କୁ କାହିଁକି ଖୁସି ଖବର ଦେଲେ ନାହିଁ? ହେଁ, କ'ଣ ଆମେ ଆଶା ମାନେ କାମ କରୁନି? ଆମେ ଯେତେବେଳେ ପ୍ରଥମ ଆଶା କାମ କରୁଥିଲୁ, ଆମକୁ କୁହାହେଇଥିଲା ଯେ ମାତୃ ମୃତ୍ୟୁ ହାର କମେଇବା, ଶିଶୁ ମୃତ୍ୟୁ ହାର କମେଇବା, ଆମର ପ୍ରଥମ ଲକ୍ଷ୍ୟ ସେଇଟା ଥିଲା। କିନ୍ତୁ ଏବେ ଆମକୁ ମ୍ୟାଲେରିଆ, ଡାଇରିଆ, ଯକ୍ଷ୍ମା।